କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅନ୍ତର୍ଗତ ମାର୍ଶାଘାଇ ଓ ଡେରାବିଶ ବ୍ଲକର ମଧ୍ୟସ୍ଥଳରେ ବିରାଜମାନ ହରିହର କ୍ଷେତ୍ର। ମାଳିକାରେ ବର୍ଣ୍ଣିତ ମାହାଳ ହରିହର କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଚତୁର୍ଦ୍ଧା ମୂରତି। ପ୍ରତିଦିନ ଏଠାରେ ହଜାର ହଜାର ଭକ୍ତ ସମାଗମ ହୋଇଥାନ୍ତି। ବିଭାଗର ବ୍ରତ ଉପନୟନ ପାଖରୁ ଆରମ୍ଭ କରି ବହୁ ଧାର୍ମିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି କ୍ଷେତ୍ରରେ ଶହ ଶହ ବର୍ଷ ପୂର୍ବରୁ ଏକ ବଟବୃକ୍ଷ ମଧ୍ୟ ରହିଆସିଛି। ପୂର୍ବଜମାନଙ୍କ କହିବା କଥା, ଏହିଠାରେ ଅନେକ ମାହାଳ ଗଛ ଥିବାରୁ ଏହାର ନାଁ ମାହାଳ ହୋଇଛି। ସେବେଠାରୁ ଏଠାରେ ମହାପ୍ରଭୁଙ୍କ ବାହନ ପକ୍ଷୀରାଜ ଗରୁଡ଼ ପୂଜା ପାଇ ଆସୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଅଲୌକିକ ଲୀଳା ଏହିଠାରେ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ ଲେଖିଥିଲେ। ପୁଣ୍ୟତୋୟା ଚିତ୍ରୋତ୍ପଳା କୂଳରୁ ଏହା ଆରମ୍ଭ ହେବ, ଯାହାକି ସାରା ବିଶ୍ୱରେ ବ୍ୟାପିବ ବୋଲି ମାଳିକାରେ ବର୍ଣ୍ଣିତ ହୋଇଛି। ଏହି କ୍ଷେତ୍ରାଧିପତି ମହାପ୍ରଭୁଙ୍କ ପ୍ରଥମ ଦାରୁ ଚିତ୍ରୋତ୍ପଳା ନଦୀକୂଳ ପୁନ୍ଦାଳଠାରୁ ହିଁ ମିଳିଥିଲା। ଆଶ୍ଚର୍ଯ୍ୟର କଥା, 1996 ମସିହାରେ ନବକଳେବର ସମୟରେ ଏହି କ୍ଷେତ୍ରରେ ଦାରୁ ବ୍ରହ୍ମଙ୍କର ଛୋଟ ଛୋଟ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଶ୍ରୀକ୍ଷେତ୍ର ପୁରୀ ନିୟମ ଅନୁସାରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ସ୍ଥାପନା ହେଲା। 1997 ମସିହାରେ ଓଡ଼ିଶା ଚାରଣ ଗୋଷ୍ଠୀ ତରଫରୁ ଏହି କ୍ଷେତ୍ରରେ ଏକ ବିରାଟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏକ ମହାଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଏହି ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରାଗଲା। ଶ୍ରୀମନ୍ଦିର ପରି ଅବିକଳ ମନ୍ଦିର ଏହିଠାରେ ନିର୍ମାଣ କରାଯାଇଛି। ଅର୍ଥ କିଏ ଦେଲା, କେଉଁଠୁ ଆସିଲା, ତାହା କିନ୍ତୁ ଅବର୍ଣ୍ଣନୀୟ। ସେବେଠାରୁ ଏହିଠାରେ ଏହି ମନ୍ଦିରରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଏହି କ୍ଷେତ୍ରରେ କାହିଁ କେଉଁ କାଳରୁ ରହିଆସିଥିବା ବଟବୃକ୍ଷ କଳ୍ପବଟ ନାମରେ ପୂଜା ପାଉଛନ୍ତି। ସେବେଠାରୁ ପୁରୀ ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ଏଠାରେ ସମସ୍ତ ନୀତି ପାଳନ କରାଯାଏ। ନେତବନ୍ଧାଠୁ ଆରମ୍ଭ କରି ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। 2015 ମସିହାରେ ଏହି ଚତୁର୍ଦ୍ଧା ମୂର୍ତ୍ତିମାନଙ୍କର ନବକଳେବର ହୋଇଥିଲା।
500 ବର୍ଷ ପୂର୍ବେ ଆମର ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାରେ ବର୍ଣ୍ଣନା କରିଥିଲେ। ଏବେ ଜଣେ ଗବେଷକ ଡକ୍ଟର ତୁଳସୀ ଓଝା ତାଙ୍କର ଏକ ଏଡ଼ିଟୋରିଆଲରେ ସେ ଲେଖିଛନ୍ତି ଯେ କୁଦାନଗରୀ ଠାରୁ ଏ ପର୍ଯ୍ୟନ୍ତ, ମାହାଳ ପର୍ଯ୍ୟନ୍ତ ଏ ଅଞ୍ଚଳ, ସମଗ୍ର ଅଞ୍ଚଳ କେବଳ ମାହାଳ ବନରେ ପରିପୂର୍ଣ୍ଣ ଥିଲା। ବହୁ ପୂର୍ବେ ଏଠାରେ ଗୋପାଳମାନେ ଗାଈ ଚରାଉଥିଲେ ଏବଂ ଏ ସ୍ଥାନ ଦେଇ ଆମର ଇସ୍କନର ଜଣେ ପୂର୍ବତନ ବହୁ ପୁରୁଣା ଜଣେ ଭକ୍ତ, ତାଙ୍କର ଇନ୍ଦୁପୁର, ସେ ମଧ୍ୟ ଏଇ ବାଟେ ଯାଇଥିଲେ ଏବଂ ଏଇ ଯେଉଁ ଆମର ମନ୍ଦିର ବେଢ଼ାରେ ଯେଉଁ କଳ୍ପବଟ ଅଛି, ସେଠି ସେ ଗୋଟେ ରାତି ବିଶ୍ରାମ ନେଇଥିଲେ। ଏ କଥା ମଧ୍ୟ ଆମେ ତାଙ୍କର ରେକର୍ଡ଼ରୁ ପାଇଛୁ। ଏବଂ ଏଇଭଳି ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟ ମାଳିକାରେ ସେ ଲେଖିଛନ୍ତି ଯେ ଚିତ୍ରୋତ୍ପଳା ନଦୀ ତଟୁ ବାହାର ହୋଇବେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଲୀଳା ପ୍ରକାଶିବେ। ଏଇ କଥା ଉପରେ ଆଧାର କରି ବହୁ ପୂର୍ବରୁ ଏଠାରେ ଆମର ଗରୁଡ଼ଙ୍କର ମନ୍ଦିର ରହିଛି ଏବଂ ଗରୁଡ଼ ହେଉଛନ୍ତି ଜଗନ୍ନାଥଙ୍କର ବାହନ। ସେ ମହାପ୍ରଭୁଙ୍କୁ ଆସିବା ଆଗରୁ ଏଠି ବିରାଜମାନ କରିଅଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ମାଳିକାରେ ବର୍ଣ୍ଣିତ ହୋଇଥିବାରୁ ବର୍ତ୍ତମାନ ଏ ଆର ଅଗ୍ରଗତି ଏ ପର୍ଯ୍ୟନ୍ତ ଯାଇଛି। ଏଥିରେ 50,000ରୁ ଅଧିକ ଭକ୍ତଙ୍କ ସମାବେଶ ହେଉଛି, କାରଣ ଆମର ଏ ରଥ ଦାଣ୍ଡରେ ତିନୋଟି ବଡ଼ ବଡ଼ ରଥ ଚାଲୁଛି ଏବଂ ଏହାର ଏକ ପରମ୍ପରା ରହିଛି ଯେ ସୁଭଦ୍ରା ଦେବୀଙ୍କ ରଥକୁ ମହିଳାମାନେ ଟାଣିବେ।
ଆମର ଏ ଅଞ୍ଚଳର ଜଣେ ସମାଜସେବୀ ଦିଲ୍ଲୀପ ନାୟକ, ଯିଏକି ସହାୟତାର ହାତ ବଢ଼େଇଛନ୍ତି ଏବଂ ବହୁ ଅର୍ଥ ବ୍ୟୟ ହେଉଛି, ଯାହାକି ସେ ତାଙ୍କର ସମସ୍ତ ଅର୍ଥ ସେ ଖର୍ଚ୍ଚ ବହନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି ଆସିଗଲାଣି, ବର୍ତ୍ତମାନ ରହିଛି। ଆସନ୍ତା ଅକ୍ଟୋବର ନଭେମ୍ବର ଭିତରେ ହୁଏତ ମନ୍ଦିରର ପ୍ରତିଷ୍ଠା ହେବ ଏବଂ ମା ମହାଲକ୍ଷ୍ମୀ ମନ୍ଦିରରେ ବିଜେ କରିବେ। ଆଉ ଗୋଟିଏ ସମସ୍ୟା ରହୁଛି ଏଠି। ସମସ୍ୟା ତ ଅନେକ ଅଛି, ତେବେ ମୁଖ୍ୟ ସମସ୍ୟା ଏବେ ରଥଯାତ୍ରାରେ ଯାହା ଦେଖିଲୁ, ରଥ ଗଢ଼ିବା ପାଇଁ ରଥ ଦାଣ୍ଡର ମୁଖ୍ୟ ଆବଶ୍ୟକତା ରହିଛି, ଯାହାକି ସରକାରୀ ଜାଗା ଥିଲେ ମଧ୍ୟ ମନ୍ଦିର ପାଖରୁ ମାଉସୀ ମା ଘର ପର୍ଯ୍ୟନ୍ତ ଏ ରାସ୍ତା 2 କିଲୋମିଟର, 2.5 କିଲୋମିଟର ହେବ। ତେଣୁ ଜାଗା ଥିଲେ ମଧ୍ୟ ରାସ୍ତା ହେଇପାରୁନାହିଁ। ପ୍ରଶାସନ ପାଖରେ ଆମେ ବହୁବାର ମିନତି କରିଛୁ, ଗୁହାରି କରିଛୁ, ଆମର ଅସହାୟତା ପ୍ରକାଶ କରିଛୁ, କିନ୍ତୁ କେହି ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ସମସ୍ତେ ହଁ କହୁଛନ୍ତି, କିନ୍ତୁ କାର୍ଯ୍ୟ ଉପରେ କିଛି ହେଇପାରୁନାହିଁ।
ହରିହର କ୍ଷେତ୍ରରେ ଶ୍ରୀମନ୍ଦିର ପରି ବେଢ଼ା ପ୍ରସ୍ତୁତ ମଧ୍ୟ କରାଯାଇଛି। ପ୍ରତ୍ୟେକ ଦେବାଦେବୀ ମଧ୍ୟ ଏହି କ୍ଷେତ୍ରରେ ବିରାଜମାନ ହୋଇଛନ୍ତି। ନିୟମ ଅନୁସାରେ ମା ବିମଳାଙ୍କ ମନ୍ଦିର ସିଧାରେ ମହାଲକ୍ଷ୍ମୀଙ୍କର ମନ୍ଦିର ନିର୍ମାଣ ହୋଇଛି। ମାଙ୍କ ବିଗ୍ରହ ଆସିଛି। ପ୍ରତିଷ୍ଠା ତାରିଖ ମଧ୍ୟ ନିର୍ଘଣ୍ଟ ହୋଇସାରିଛି। ଏଥିପାଇଁ ଅଞ୍ଚଳର ହଜାର ହଜାର ମହିଳା ଶ୍ରଦ୍ଧାଳୁମାନେ ଚିତ୍ରୋତ୍ପଳା ନଦୀର ବାରେଣୀ ତୁଠରୁ ଏକ କଳସ ଶୋଭାଯାତ୍ରାରେ ଘଣ୍ଟ କୀର୍ତ୍ତନ ବାଜା ବଜାଇ ପହଞ୍ଚିଥିଲେ। ପଣ୍ଡିତମାନେ ବିଧିବିଧାନ ଅନୁସାରେ ମହାଲକ୍ଷ୍ମୀଙ୍କ ମନ୍ଦିର ଭୂମିପୂଜନ କାର୍ଯ୍ୟ ସମ୍ପାଦନ କରିଥିଲେ। ଆସନ୍ତା କୁମାର ପୂର୍ଣ୍ଣମୀ ଦିନ ନୂତନ ମନ୍ଦିରକୁ ବିଜେ କରିବେ ମା ମହାଲକ୍ଷ୍ମୀ।
ଆଜି ସେଇ ଲକ୍ଷ୍ମୀ ମନ୍ଦିର ପଛକୁ ରହିବା ଦରକାର ଏବଂ ସେଇ ପଛରେ ତିଆରି ହେଉଛି। ଏଇ କାର୍ଯ୍ୟକ୍ରମକୁ, ଏଇ ଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର ଭୂମି ପୂଜନ ଉତ୍ସବ ଆଜି ଚାଲିଛି। ଏଇ ମନ୍ଦିର ନିର୍ମାଣ ପାଇଁ ଆମର ଓଡ଼ିଶାର ବଦାନ୍ୟ ବ୍ୟକ୍ତି, ପ୍ରବୀଣ ସାହିତ୍ୟିକ, ପ୍ରବୀଣ ଧାର୍ମିକ ରାଜନେତା ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଉଦ୍ୟମରେ, ସାହାଯ୍ୟ ସହାନୁଭୂତିରେ ଏବଂ ଆମ ଅଞ୍ଚଳର ଦିଲ୍ଲୀପ ନାୟକ, ଯିଏକି କାମେଶ୍ୱର ଟ୍ରଷ୍ଟର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି ଏବଂ ତାଙ୍କ ଉଦ୍ୟମରେ, ତାଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଯେଉଁ କାର୍ଯ୍ୟକ୍ରମ ଆଜି କଳସ ଯାତ୍ରା ହେଇକିଣି ଆନନ୍ଦର ଲହରୀ ସାରା ପାଟକୁରା ଏ ଅଞ୍ଚଳ ସାରା ଆନନ୍ଦର ଲହରୀ ଚାଲିଛି। ଲୋକମାନେ ଅତ୍ୟନ୍ତ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି।
ଏ ତ ହେଉଛି ନବକଳେବର ବର୍ଷ 2015 ମସିହା ଠାରୁ ଏଠି ମହାପ୍ରଭୁମାନଙ୍କର ରଥଯାତ୍ରା ଏବଂ ବାର୍ଷିକ ସବୁ କାର୍ଯ୍ୟକ୍ରମ ବେଳକୁ ବେଳ ଅଧିକ ଦ୍ରୁତ ଗତିରେ ବଢ଼ି ବଢ଼ିକା ଚାଲିଛି, ଯାହାକି ବର୍ତ୍ତମାନ ଜିଲ୍ଲା ଏବଂ ସମଗ୍ର ରାଜ୍ୟରେ ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ମୁଖ୍ୟ ପ୍ରତିବନ୍ଧକ ଏଠି ରାସ୍ତା ଏବଂ ଦୁଃଖର କଥା ହେଉଛି ଯେ ଆମର ସ୍ଥାନୀୟ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କର ଏ ହରିହର କ୍ଷେତ୍ର ମାହାଳ ବେଳକୁ ବେଳ ଯେଉଁ ବିଖ୍ୟାତ ହେଉଛି, ତା'ର ସୁବିଧା ସୁଯୋଗ କରିବା ପାଇଁ ତାଙ୍କର ଦୃଷ୍ଟି ପଡ଼ୁନାହିଁ। ଆଗାମୀ ଦିନରେ ଯଦି ପ୍ରଶାସନ ଏଇ ହରିହର କ୍ଷେତ୍ରର ବିକାଶ ଦିଗରେ ସହଯୋଗର ହାତ ବଢ଼ାନ୍ତେ ଏବଂ ବିଶେଷ କରି ଏ ରାସ୍ତାର ଉନ୍ନତି ପାଇଁ ସହଯୋଗ କରନ୍ତେ ଏବଂ ରାସ୍ତାକୁ ପ୍ରଶସ୍ତ କରିକିରି ଅତି କମ୍ରେ 40 ଫୁଟ ଓସାରର ରାସ୍ତା ଯଦି କରାଯାଆନ୍ତା, ତାହେଲେ ମହାପ୍ରଭୁମାନଙ୍କର ଏଇ ଯେଉଁ ଦିବ୍ୟ ଘୋଷଯାତ୍ରା ତାହା ଅତ୍ୟନ୍ତ ସୁନ୍ଦର ଏବଂ ଚିତ୍ତାକର୍ଷକ ହୁଅନ୍ତା।
ରଥଯାତ୍ରା ସମୟରେ ଏତେ ଶ୍ରଦ୍ଧାଳୁଙ୍କ ଆଗମନ ସତ୍ତ୍ୱେ ବି ରାସ୍ତାଘାଟର ଅବସ୍ଥା ଏତେ ଦୟନୀୟ ଅବସ୍ଥାରେ ଅଛି, ଶ୍ରଦ୍ଧାଳୁମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନକୁ ଏବଂ ସରକାରକୁ ଅନୁରୋଧ ରହିବ, ସେ ରାସ୍ତାଘାଟର ଉନ୍ନତି କରାଯାଉ। ସମସ୍ୟା ତ ସେଠି ଅନେକ ଅଛି, ପାନୀୟ ଜଳର ସମସ୍ୟା ଅଛି, ଆଲୋକୀକରଣର ସମସ୍ୟା ଅଛି, ବହୁ ସମସ୍ୟା ଅଛି, କିନ୍ତୁ ରାସ୍ତାର ସମସ୍ୟା ଏକ ପ୍ରମୁଖ ସମସ୍ୟା। ତେଣୁ ଇଏ ପୀଠକୁ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରାଧିକାର ଭିତ୍ତିରେ ଏହାକୁ ସାହାଯ୍ୟ ସହଯୋଗ ସରକାର କଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଖୁସି ହୁଅନ୍ତେ, ଯେ କି ଏକ ମାଳିକା ବର୍ଣ୍ଣିତ ପୀଠ, ତା'ର ମହିମା ଆହୁରି ପ୍ରସାରିତ ପ୍ରଚାରିତ ହୋଇପାରନ୍ତା।
ଚଳିତ ବର୍ଷ ମହା ଆଡ଼ମ୍ବରରେ ରଥଯାତ୍ରା ମଧ୍ୟ ପାଳନ କରାଯାଇଛି। ଚଳିତ ଥର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ରଥର ସମସ୍ତ କାଠ ନୂଆ କରି ଅଣାଯାଇ ଅକ୍ଷୟ ତୃତୀୟା ଦିନ ରଥକାଠ ପୂଜା କରାଯାଇଥିଲା ଏବଂ ଅନୁକୂଳ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ 50 ଜଣ ମହାରଣା ସେବକମାନଙ୍କୁ ଡକାଯାଇ ଦିନରାତି ଏକ କରି ରଥ କାର୍ଯ୍ୟ ସମ୍ପାଦନ କରାଗଲା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧା ମୂର୍ତ୍ତିମାନଙ୍କୁ ଧାଡ଼ି ପହଣ୍ଡି କରାଯାଇ ରଥାରୂଢ଼ କରାଗଲା। ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ରଥଯାତ୍ରା ପାଳନ କରାଗଲା। ଶେଷରେ ମାଉସୀ ଘରେ ପୋଡ଼ପିଠା ଖାଇ ପୁଣି ଥରେ ଶ୍ରୀମନ୍ଦିର ଫେରିଥିଲେ ଜଗତର ନାଥ ଜଗନ୍ନାଥ। ତେବେ ଏଥିପାଇଁ କାହିଁ କେଉଁ କୋଣ ଅନୁକୋଣରୁ ଛୁଟି ଆସିଥିଲେ 50,000ରୁ ଅଧିକ ଭକ୍ତ ଏବଂ ଲୋକାରଣ୍ୟ ହୋଇପଡ଼ିଥିଲା ହରିହର କ୍ଷେତ୍ରର ବଡ଼ଦାଣ୍ଡ।
ଆଜିର ଯେଉଁ ଅପୂର୍ବ ଯାତ୍ରା, ଆଜି ଯେଉଁ ମହନୀୟ ଯାତ୍ରା ପ୍ରଭୁଙ୍କର ହେଇଛି, ଏ ଯାତ୍ରାରେ ହଜାର ହଜାର ଲୋକମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ ଭକ୍ତପ୍ରିୟ ମାଧବ ମମ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ତେଣୁ ସେ ପ୍ରଭୁଙ୍କୁ, ସେ ପ୍ରଭୁ ସମ୍ମୋହିତ ହେଇଛନ୍ତି ଭକ୍ତମାନଙ୍କ ବଶ ଆସିକିନି, ଭକ୍ତମାନଙ୍କୁ ଅନେକ ମାତ୍ରାରେ ଭଲ ପାଉଛନ୍ତି। ତେଣୁ କେଉଁ ଭକ୍ତ କିଭଳି ଭାବରେ ତାଙ୍କର ସେବା କରୁଛି, ତାହା ହେଉଛି ଗୋଟେ ବିଚିତ୍ର କଥା। ଏ ବିଚିତ୍ର ସେବା ଭିତରେ କିଏ ପ୍ରଭୁଙ୍କୁ କେଉଁ ରୂପରେ ସମର୍ପିତ ହେଇଛି, କିଏ ହନୁମାନ ହେଇଛି, କିଏ ଗଣେଶ ହେଇଛି, କିଏ ଶିବ ହେଇଛନ୍ତି, କିଏ ଗୋଟି ପୁଅ ହେଇଛି, କିଏ ମାହାରୀ ରୂପରେ ପ୍ରଭୁଙ୍କର ସେବା କରୁଛି। ପ୍ରଭୁ ତ ହେଉଛନ୍ତି ରସିକ ରସକର କେନ୍ଦ୍ର ସିକେନ୍ଦ୍ର ମୌଳି ଭଗବାନ, ତେଣୁ ବହୁତ ରସିକ। ତେଣୁ ତାଙ୍କ ଆଗରେ ଟିକେ ଅଙ୍ଗଭଙ୍ଗୀ କଲେ, ଟିକେ ତ୍ରିଭଙ୍ଗ ଦେଖେଇଲେ, ଟିକେ ଚୌକ ଦେଖେଇଲେ ପ୍ରଭୁ ଖୁସି ହେଇଯାନ୍ତି। ମାଧବ ତ ଭକ୍ତମାନଙ୍କର ପ୍ରିୟ, ତେଣୁ ତାଙ୍କ ଆଗରେ ଟିକେ ନାଚି ନାଚି ଆମେ ତାଙ୍କୁ ସେବା ଅର୍ପଣ କରୁଛୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସବୁ ତାଙ୍କର ଇଚ୍ଛାରେ ହୁଏ। ଆଜି ସେ ମାଳିକା ବର୍ଣ୍ଣିତ ମାଳିକା ହିସାବରେ ସେ ଆଜି ଏଠି ପୂଜା ପାଉଛନ୍ତି। ତିନିଟି ରଥ ହେଇଛି ଏବଂ ସୁରୁଖୁରୁରେ ହେଉଛି, କିନ୍ତୁ ସରକାରଙ୍କର ଅସହଯୋଗ, ରାସ୍ତା ନାହିଁ ଆମର ରଥ ଚାଲିବା ପାଇଁ, ପାନୀୟ ସୁବିଧା ମଧ୍ୟ ନାହିଁ, ତା ସହିତ ଗୋଟେ ହାଇମ୍ୟାକ୍ସ ଲାଇଟ୍ ମଧ୍ୟ ନାହିଁ। ଆଜି 25-30 ହଜାର ଲୋକ। ଇଏ ହେଉଛି କେନ୍ଦ୍ରାପଡ଼ାର ଦ୍ୱିତୀୟ ଜଗନ୍ନାଥ ମନ୍ଦିର, ବଳଦେବ ମନ୍ଦିର ପରେ, ଯେଉଁଠି ହଜାର ହଜାର ଭକ୍ତ ଆସନ୍ତି, କିନ୍ତୁ କୌଣସି ସୁବିଧା ନାହିଁ ସରକାରଙ୍କ ତରଫରୁ। ଆମେ ନିବେଦନ କରୁଛୁ, ଆଗାମୀ ଦିନରେ ସରକାର ରାସ୍ତାଟିଏ ନିର୍ମାଣ କରିବେ, ହାଇମ୍ୟାକ୍ସ ଲାଇଟ୍ଟିଏ ବ୍ୟବସ୍ଥା କରିବେ, ପାନୀୟ ଜଳର ବ୍ୟବସ୍ଥା କରିବେ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।